ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କଞ୍ଜାମଯୋଡ଼ି ଗ୍ରାମରେ ପ୍ରେମୀ ଯୁଗଳଙ୍କୁ ବଳଦ କରି ଜମି ଚାଷ କରାଇବା ସହିତ ବେତରେ ଆଘାତ କରିବା ଏବଂ କଙ୍ଗାରୁ କୋର୍ଟରେ ଗ୍ରାମବାସୀଙ୍କ ଦ୍ୱାରା ନିର୍ଯାତନା ଦିଆଯିବା ଘଟଣାରେ ଶନିବାର ପ୍ରଶାସନ ମୁହଁ ଖୋଲିଛି। ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ନିନ୍ଦା କରିବା ସହିତ ରାୟଗଡ଼ା ଉପଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯିବ। ଏହି ଟିମ୍ରେ କଲ୍ୟାଣସିଂହପୁର ବିଡିଓ, ତହସିଲଦାର, ସିପିଡିଓ ଓ ସମାଜ ମଙ୍ଗଳ ଅଧିକାରୀ କଞ୍ଜାମଯୋଡ଼ି ଗ୍ରାମକୁ ଯାଇ ତଦନ୍ତ କରିବେ ଏବଂ ତଦନ୍ତ ପରେ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପିଉସୀ ଓ ପୁତୁରାଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ବିରୋଧ କରି ଗତ 9 ତାରିଖରେ କଞ୍ଜାମଯୋଡ଼ି ଗ୍ରାମବାସୀ ଦୁଇ ପ୍ରେମୀ ଯୁଗଳଙ୍କୁ ଅକଥନୀୟ ନିର୍ଯାତନା ଦେବା ସହିତ ବେକରେ ଲଙ୍ଗଳ ପକାଇ ଜମିରେ ଚାଷ କରାଇଥିଲେ, ଯାହା ମାନବ ଅଧିକାରକୁ କ୍ଷୁଣ୍ଣ କରିଛି ବୋଲି ବିଭିନ୍ନ ମହଲରେ ଅଭିଯୋଗ ହୋଇଥିଲା। ଏ ଘଟଣାକୁ ଗ୍ରାମର ଲୋକେ ଅତି ସାଧାରଣ ଭାବରେ ଗ୍ରହଣ କରିଥିବା ବେଳେ ଏହା ଆମ ଆଦିବାସୀ ପରମ୍ପରା ବୋଲି ପ୍ରକାଶ କରିଥିଲେ।
ତାଙ୍କେ ତ ଆହୁରି ତାକୁ ନେବି ଏକା ବୋଲିକରି ସେ ପୁଅ ବି ଆଉ ଆକୁ ଚାଲିଲା ନାହିଁ, ଆହୁରି ଝିଅ ବି ଚାଲିଲା ନାହିଁ। ମୁଁ ଯିବି ଏକା, ମୋର ପୁତୁରା ହେଲେ ବି ମୁଇଁ ତାକୁ ଏକା ମୁଇଁ ବାହା ହେବି ବୋଲିକରି ତାଙ୍କେ ଇଏ କରିଦେଲେ। ସେଟା ପାଇଁ ଆହୁରି ଆମର ପରମ୍ପରାରେ ଚାଲିବ ନାହିଁ ସେମିତି, ନିଜେ ଟାଇଟେଲକୁ ନିଜେ ରଖିବା ପାଇଁ ବୋଲିକରି ଗାଁ ସମାଜ ବସିକରି ତାଙ୍କେ ଏମିତି କରିଦେଲେ।
କ'ଣ ହଳ କଲ?
ହଁ, ହଳ ଟିକେ ତାର ନିୟମ ହିସାବରେ ଆମେ ବୁଲେଇବାର ଅଛି ସାର୍।
ଏଥିସହ ଏମିତି ହଳ ବୁଲାଇଲେ ଗାଁରେ କେବେ ବିପତ୍ତି ଆସିବ ନାହିଁ, ବରଂ ଭଲ ଫସଲ ହେବ ବୋଲି ମତ ଦେଇଥିଲେ। ତେବେ ଏହି ଘଟଣା ପ୍ରଥମେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆତା ଭଣଜା ହେଇକି ମିଶିକି ପଳେଇଲେ ସାର୍। ସେଥିପାଇଁ ବୋଲିକି ତାଙ୍କମାନଙ୍କୁ ଆତା ଭଣଜା କ'ଣ ପାଇଁ ଗଲ ବୋଲିକି ଡିସାଇଡ଼୍ କରାହେଲା। କେଉଁଠି ତ ଏ ନିୟମ ଚଳିବନି ସାର୍, ସେଥିପାଇଁ ବୋଲିକି ଏମିତି ଡିସାଇଡ଼୍ କରିକି ଆମ ଦାର୍ତିରେ ପୂଜା ପାଠ କରାହେଲା। ହଳ ତାଙ୍କ ଦୁଇ ଜଣଙ୍କୁ ତା ବେକରେ ଟିକେ ବୁଲେଇ ଦେଇକି ଜଷ୍ଟ ଟିକେ ଇଏ।
ସେ ଘଟଣା ତାକୁ ତ ବଣଜା ତାଙ୍କେ ଆହୁରି ଅଣ୍ଡରା ମାଇନା ହେଇଗଲେ। ସେଟା ପାଇଁ ଆମର ପରମ୍ପରାରେ ସେଟା ନାହିଁ ବୋଲି କରି ଏକା ତାଙ୍କେ ଆମର ଗାଁ ସାମାଜିକ ଗାଁ ସମାଜ ବସିକରି ତାଙ୍କେ ଆହୁରି ଧରଣୀରେ ନେଇକରି ତାକୁ ଆହୁରି ଆମ୍ବ ପାଣି ଗଦେଇ ଦେଲି, ଆହୁରି ଟିକେ ନଙ୍ଗଲ ଟିକେ ବୁଲେଇ ଦେଲି, ତୁମେ ସାଇଡ଼୍ ହେଇକି ରହିଯାଅ, ଗାଁରେ ରହୁନା ବୋଲିକରି ସାଇଡ଼୍ କରିଦେଲି ସାର୍।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।